କେଉଁଝରଠାରେ ଏସ୍ଏନ୍ ମହାନ୍ତି ଗ୍ରୁପ୍ର ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ ନିର୍ମାଣାଧୀନ ଏସ୍ଏନ୍ ମହାନ୍ତି କିସ୍ ଶାଖାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ଖୁବ୍ ଶୀଘ୍ର ଏହି ସାଟେଲାଇଟ୍ କ୍ୟାମ୍ପସରେ ନାମଲେଖା ଆରମ୍ଭ ହେବ। ଏସ୍ଏନ୍ ମହାନ୍ତି କିସ୍ ଶାଖାରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରିଦର୍ଶନ କରିବା ସହିତ କାର୍ଯ୍ୟର ତଦାରଖ କରିଥିଲେ। ଏସ୍ଏନ୍ ଗ୍ରୁପ୍ର ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ ନିର୍ମାଣ ହେଉଥିବା କିସ୍ର ଏହି ଶାଖାରେ କେଉଁଝର ଜିଲ୍ଲାରେ 1200 ଜନଜାତି ପିଲା ପାଠ ପଢ଼ିବେ। ଏସ୍ଏନ୍ ମହାନ୍ତି କିସ୍ କ୍ୟାମ୍ପସ ପରିଦର୍ଶନ ସମୟରେ କେଉଁଝର ଜିଲ୍ଲାର ଶତାଧିକ ଜନଜାତି ଅଭିଭାବକ ଏବଂ ଜନଜାତି ଲୋକମାନେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଦୈତାରୀ ନାୟକ, ପ୍ରଫେସର ହରି ଚୁଆଙ୍ଗ, କିସ୍ ଅଭିଭାବକ ସଂଘର ସଭାପତି ମକରଧ୍ୱଜ ନାୟକ, ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ଉପସଭାପତି ବାସୁଦେବ ନାୟକ, ଶିବଶଙ୍କର ମାରାଣ୍ଡି, ଦୁର୍ଗା ପିଙ୍ଗୁଆ, ଗୁରୁଚରଣ ନାୟକ, ନରେନ୍ଦ୍ର ନାୟକ ପ୍ରମୁଖ ଡକ୍ଟର ସାମନ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଡକ୍ଟର ସାମନ୍ତ କେଉଁଝର ଜିଲ୍ଲା ଖୁଦପଶିସ୍ଥିତ ବିଦ୍ୟାଭବନ ବିଦ୍ୟାଳୟ ପରିସରରେ ବିଦ୍ୟାଭବନର ପ୍ରତିଷ୍ଠାତା ମଳୟ ମହାପାତ୍ରଙ୍କ ମା ତଥା ବିଶିଷ୍ଟ ସମାଜସେବୀ ମନୋରମା ମହାପାତ୍ରଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆମର କେଉଁଝର ଏରିଆରେ ଏମିତି କିସ୍ ସ୍କୁଲଟେ ନଥିଲା। ଆଜି ଭବିଷ୍ୟତ ଆଦିବାସୀ ଲୋକଙ୍କର ପାଇଁ ବହୁତ ସୁବିଧା କଲେ, ତାଙ୍କୁ ମୋର ବହୁତ ବହୁତ।
ଆମ ସାର୍ ଆଜି ଆସିଛନ୍ତି, ସ୍କୁଲ ପରିଦର୍ଶନ କରୁଛନ୍ତି। ଆଜି ଅନ୍ୟ ଏକ ପ୍ରୋଗ୍ରାମରେ ସେ କେଉଁଝରକୁ ଆସିଛନ୍ତି, ତା ସହିତ ସ୍କୁଲ ପରିଦର୍ଶନ କରିଛନ୍ତି। ସ୍କୁଲରେ ସମସ୍ତେ ଆମର ଯେଉଁ କିସ୍ କମିଟିର ଅଭିଭାବକ ସବୁ ଆସିଛନ୍ତି, ଆଉ ତେଣୁକରି ଆମେ ସାର୍ଙ୍କୁ ଏଠି ସ୍ୱାଗତ ସମସ୍ତେ ଜଣାଉଛୁ। ଏ ଯେଉଁ କିସ୍ ତରଫରୁ ଏ ସ୍କୁଲ କରାହେଇଛି, ତେଣୁକରି ସବୁ ଅଭିଭାବକମାନେ ଆଜି ବହୁତ ଖୁସି। ସାର୍ ମଧ୍ୟ ଆସିକି ଆଜି ପରିଦର୍ଶନ କଲେ।